ଝିଅଙ୍କ ସହ ହୋଇଗଲା ପ୍ରେମ। କାହାକୁ ବିବାହ କରିବେ ଛିଡ଼ିଲାନି ଅଙ୍କ। ଶେଷରେ ଗୋଟିଏ ବେଦୀରେ ପଡ଼ିଲା ୨ଟି ହାତଗଣ୍ଠି। ଦର୍ଶକ ବନ୍ଧୁ, ଭାବୁଛନ୍ତି କି ଆମେ କୌଣସି ଫିଲ୍ମ କାହାଣୀ କହୁଛୁ, କିନ୍ତୁ ଏ କଥାଟା ପୁରା ସତ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାରୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋମାରମ ଭୀମ ଆସିଫାବାଦ ଜିଲ୍ଲାର ଜଣେ ପୁରୁଷ ଗୋଟିଏ ବେଦୀରେ ଦୁଇ ଜଣ ମହିଳାଙ୍କୁ ସିନ୍ଦୁର ପିନ୍ଧାଇଛନ୍ତି। ଯୁବକଙ୍କ ନାଁ ହେଉଛି ସୂର୍ଯ୍ୟଦେବ। ସିଏ ଗୋଟିଏ ଦିନରେ ଲାଲ ଦେବୀ ଏବଂ ଝଲକାରୀ ଦେବୀ ନାମକ ଦୁଇ ଜଣ ମହିଳାଙ୍କୁ ବିବାହ କରିଛନ୍ତି। ଦେଖନ୍ତୁ କିପରି ସୂର୍ଯ୍ୟଦେବ ଦୁଇ କନ୍ୟାଙ୍କ ହାତ ଧରି ବେଦୀ ଚାରିପାଖେ ସାତ ଫେରା ନେଇଥିଲେ। ତେବେ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେମାନଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଏ ବିବାହ ନେଇ କୌଣସି ଆପତ୍ତି କରିନଥିଲେ। ତେବେ ସୂଚନା ଅନୁଯାୟୀ ସୂର୍ଯ୍ୟଦେବ ପ୍ରଥମେ ଲାଲ ଦେବୀଙ୍କ ପ୍ରେମରେ ପଡ଼ିଥିଲେ ଏବଂ ତାପରେ ଝଲକାରୀ ଦେବୀଙ୍କ ସହିତ ମଧ୍ୟ ତାଙ୍କର ପ୍ରେମ ହୋଇଥିଲା। ଏହାପରେ ତିନି ଜଣ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଗାଁର ଗୁରୁଜନମାନେ ପ୍ରଥମେ ଅନୁମତି ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ମଧ୍ୟ ପରେ ରାଜି ହୋଇଯାଇଥିଲେ। ତେବେ ସୂର୍ଯ୍ୟଦେବ କହିଥିଲେ ଯେ ସେ ଦୁହିଁଙ୍କୁ ଭଲ ପାଆନ୍ତି, ଜଣକୁ ବି ଛାଡ଼ି ସେ ରହିପାରିବେ ନାହିଁ। ତେଣୁ ଦୁଇ ଜଣଙ୍କୁ ବିବାହ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ପରେ ଛପା ଯାଇଥିଲା ସ୍ୱତନ୍ତ୍ର ବିବାହ କାର୍ଡ ଆଉ କରାଯାଇଥିଲା ଆୟୋଜନ। ବାଜା ବଜାଇ ପାରମ୍ପରିକ ରୀତିନୀତିରେ ତିନି ଜଣଙ୍କ ବିବାହ ସମ୍ପନ୍ନ ହୋଇଥିଲା, ଯେଉଁଥିରେ ଗ୍ରାମବାସୀମାନେ ଯୋଗଦେଇ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ। ତେବେ ଦେଖିବାକୁ ଗଲେ ଆଇନତଃ ଏହା ଏକ ଅପରାଧ। ଏପରି ବିବାହ କରିବା ପାଇଁ ଭାରତରେ କୌଣସି ଆଇନ ନାହିଁ। ତେବେ ସ୍ୱତନ୍ତ୍ର ବିବାହକୁ ନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.